ଭାରତୀୟ ନୌସେନାର ବଡ଼ ଉପଲବ୍ଧି। ଟାଟା ଆଡଭାନ୍ସ ସିଷ୍ଟମ୍ସ ଲିମିଟେଡ୍ ସ୍ପେନ୍ର ଇଣ୍ଡ୍ରା କମ୍ପାନୀ ସହିତ ମିଶି ନୌସେନା ପାଇଁ ପ୍ରଥମ ସ୍ୱଦେଶୀ 3D air surveillance radar Lanza N commission କରିଛି। ଏହା ଯୁଦ୍ଧ ଜାହାଜରେ ସ୍ଥାପିତ ହୋଇଛି ଏବଂ ଡ୍ରୋନ୍, ଜେଟ୍, ମିସାଇଲ୍ ଏହା ସମେତ ସାମୁଦ୍ରିକ ଲକ୍ଷ୍ୟଗୁଡ଼ିକୁ 3Dରେ ଟ୍ରାକ୍ କରିପାରିବେ। ଏହି ରାଡାର ଦୀର୍ଘ ଦୂରତ୍ୱରେ ସ୍ଥିର ଓ ଗତିଶୀଳ ଲକ୍ଷ୍ୟଗୁଡ଼ିକୁ ଚିହ୍ନଟ କରିପାରେ। ଏହି ପ୍ରକଳ୍ପ ଭାରତର ରକ୍ଷା ଆତ୍ମନିର୍ଭରତାରେ ଏକ ବଡ଼ ପଦକ୍ଷେପ, ଯେଉଁଥିରେ 50%ରୁ ଅଧିକ ସ୍ୱଦେଶୀ ଅଂଶ ବ୍ୟବହୃତ ହୋଇଛି। କର୍ଣ୍ଣାଟକରେ ରାଡାର କାରଖାନା ସ୍ଥାପନ ହୋଇଛି, ଯାହା ଫ୍ରିଗେଟ୍, ଡେଷ୍ଟ୍ରୟର ଏବଂ ଏୟାରକ୍ରାଫ୍ଟ କ୍ୟାରିୟରରେ ଅଧିକ ରାଡାର ପ୍ରଦାନ କରିବ। କ'ଣ ଏଇ ଲାଞ୍ଜା ଏନ୍ ରାଡାର, ସେ ସମ୍ପର୍କିତ ତଥ୍ୟ ଆପଣ ଦେଖୁଛନ୍ତି। ବିଶ୍ୱର ସବୁଠାରୁ ଉନ୍ନତ ଦୂରଗାମୀ ବାୟୁ ପ୍ରତିରକ୍ଷା ଏବଂ କ୍ଷେପଣାସ୍ତ୍ର ପ୍ରତିରୋଧୀ ରାଡାର। 3Dରେ ବାୟୁ ଏବଂ ପୃଷ୍ଠ ଉଭୟ ଲକ୍ଷ୍ୟକୁ ଟ୍ରାକ୍ କରିପାରେ। ପରିସର 254 ନଟିକାଲ ମାଇଲ, ପ୍ରାୟ 470 କିଲୋମିଟର। ଏହି ରାଡାର ଦୀର୍ଘ ଦୂରତାରେ ବିମାନ ଏବଂ କ୍ଷେପଣାସ୍ତ୍ର ଲକ୍ଷ୍ୟସ୍ଥଳକୁ ଟ୍ରାକ୍ କରିବାରେ ସକ୍ଷମ। 470 କିଲୋମିଟର ପର୍ଯ୍ୟନ୍ତ ଦୂରତା ଏବଂ 30,000 ମିଟର ଉଚ୍ଚତାରେ ଲକ୍ଷ୍ୟ ଚିହ୍ନଟ କରିପାରିବ। ଯେକୌଣସି ତ୍ରୁଟିପୂର୍ଣ୍ଣ ସମୟରେ ରାଡାରକୁ ସର୍ବନିମ୍ନ ପ୍ରଭାବରେ କାର୍ଯ୍ୟ କରିବାକୁ ସକ୍ଷମ।